ସନ୍ନ୍ୟାସୀରୁ ପୁଣି ନେତା ହେବେ ପାଣ୍ଡିଆନ୍, ସୁଜାତାଙ୍କ ସହ ବିଜେଡିକୁ ମାରିବେ ଏଣ୍ଟ୍ରି। ହଁ ଆଜ୍ଞା, ଏମିତି କିଛି ଏବେ ଚର୍ଚ୍ଚା ଚାଲିଛି। କୁହାଯାଉଛି ପୁଣି ଥରେ ନବୀନ ପାଣ୍ଡିଆନଙ୍କ ଯୁଗଳବନ୍ଦୀ ଦେଖିବ ସାରା ଓଡ଼ିଶା। ଆଉ ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସରେ ପାଣ୍ଡିଆନ ଏବଂ ସୁଜାତା ବିଧିବଦ୍ଧ ଶଙ୍ଖ ଫୁଙ୍କି ପାରନ୍ତି ବୋଲି କୁହାଯାଉଛି। ହେଲେ ଗ୍ରହଣ କରିବେ ତ ଦଳୀୟ ନେତା? ବହୁ ବରିଷ୍ଠ ଓ ଯୁବ ନେତା 24 ବିପର୍ଯ୍ୟୟର ମୁଖ୍ୟ କାରଣ ପାଣ୍ଡିଆନ ବୋଲି କହିଛନ୍ତି। କିଛି ବରିଷ୍ଠ ନେତା ମିଳିକରି ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରିବା ସହ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ଆଉ ପାଣ୍ଡିଆନଙ୍କୁ ନେଇ ଦଳ ଭାଗ ଭାଗ ବି ହୋଇଯାଇଛି। ହେଲେ ଚୁପ୍ ଅଛନ୍ତି ନବୀନ, କାରଣ ଏବେ ବି ନବୀନଙ୍କ ହୃଦୟରେ ରାଜ କରୁଛନ୍ତି ପାଣ୍ଡିଆନ। ଆଉ ବିଜେଡିର ପଘା ଏବେ ବି ତାଙ୍କ ହାତରେ। ଖାଲି ବାହାରକୁ ଦେଖେଇ ହେଉଛନ୍ତି ପାଣ୍ଡିଆନ ନାହାନ୍ତି ବୋଲି, ଯେଉଁଥିପାଇଁ ଭିତରେ ଭିତରେ ଅସନ୍ତୋଷ କୁହୁଳି ଚାଲିଛି। ତଥାପି ପାଣ୍ଡିଆନଙ୍କ ଛଡ଼ା ଆଉ କାହା କଥା ଶୁଣୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପାଖ ବି ମଡ଼େଇ ଦେଉନାହାନ୍ତି। ଆଉ ପୂର୍ବପରି ଏବେ ବି ନବୀନ ନିବାସରେ ରହୁଛନ୍ତି ପାଣ୍ଡିଆନ। ଲୁଚି ଲୁଚି ନବୀନ ନିବାସରେ ରହି ଦଳକୁ ଅପରେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହା ସତ ଆମେ ସମସ୍ତେ ଜାଣିଛେ। ଆଉ ବର୍ଷକ ପରେ ଧୀରେ ଧୀରେ କ୍ୟାମେରା ସାମ୍ନାକୁ ଆସିଲେଣି ପାଣ୍ଡିଆନ। ପୁଣି ଥରେ ବିଜେଡି ଫେରିବାକୁ ପ୍ରୟାସ ଚଳାଇଲେଣି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଯଦି ପାଣ୍ଡିଆନ ଦଳକୁ ଫେରନ୍ତି, ତାହେଲେ ସାଧାରଣ ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ବି ବିଜେଡିର ସମାନ ସ୍ଥିତି ହେବନି ତ? ପୁଣି ଥରେ ହାରିଯିବେନି ତ ନବୀନ? ଏହି ପ୍ରଶ୍ନ ଉଠୁଥିବା ବେଳେ ଆଉ ଯଦି ପାଣ୍ଡିଆନ କମ୍ବ୍ୟାକ୍ କରିବେ, ତାହେଲେ ବିଜେଡିରେ ବିଦ୍ରୋହ ସୁନିଶ୍ଚିତ ବୋଲି କୁହାଗଲାଣି। ତେବେ ଗତ ବର୍ଷ ଜୁନ୍ 9 ତାରିଖରେ ବିଜେଡିର ନିର୍ବାଚନ ପରାଜୟର ଦୋଷ ମୁଣ୍ଡାଇ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। ନିର୍ବାଚନ ସମୟରେ ଦଳର ପୋଷ୍ଟର ବୟ ଥିବା ପାଣ୍ଡିଆନ ନିର୍ବାଚନ ପରେ ସତେ ଯେମିତି ଅଜ୍ଞାତବାସକୁ ଚାଲିଯାଇଥିଲେ। ହେଲେ ଏବେ ପୁଣି ତାଙ୍କର ଏଣ୍ଟ୍ରି ବିଜେଡି ରାଜନୀତିକୁ ସରଗରମ କରିଛି। ତେବେ ସମୟ କହିବ ପାଣ୍ଡିଆନ ସତରେ ବିଜେଡିରେ ଯୋଗ ଦେଉଛନ୍ତି ନା କେବଳ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।